ହାଇ ଫ୍ରେଣ୍ଡସ୍, ନମସ୍କାର। ଏଇ ଭିଡ଼ିଓରେ ଆମେ ଦେଖିବା ଛୋଟ ପିଲାଙ୍କର ଖାଦ୍ୟ, ବହୁତ ହେଲ୍ଦି ଆଉ ଟେଷ୍ଟି। ୟାକୁ ଖାଇଲେ ଛୋଟ ପିଲା ସୁସ୍ଥ ରହିବେ, ୱେଟ୍ ଗେନ୍ ହେବ, ତାପରେ ଭଲ ଭୋକ ବି କରିବ। ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। 3ଟା ବାଦାମ ନେଇ ଆସିବେ, ଗୋଟେ ଛୋଟ ଗିନା ଆଣିବେ, ସେଇଥିରେ 3ଟା ବାଦାମ, 6ଟା ଅଙ୍ଗୁର ଯେଉଁ ଡ୍ରାଏ ଗ୍ରେପ୍ସ ପକାଇଦେବେ, 3ଟା ମରିଚ ପକାଇବେ। ତାପରେ ସେଥିରେ ଟିକେ ଗୋଟେ ଚାମଚ ହିସାବରେ ଶାଗୁ ପକାଇଦେବେ। ବାଦାମ ଆଉ ଅଙ୍ଗୁର, ମରିଚ, ତାପରେ ଶାଗୁ, ୟାକୁ ସବୁ ପକାଇଦେବେ। ଟିକେ ପାଣି ଦେଇକି ଭଲକି ୟାକୁ ବତୁରେଇ ଦେବେ, ଯେମିତି ହାଫ୍ ଆନ୍ ଆୱାର ଯାଏଁ ରଖିଦେବା। ଇଏ ଭଲକି ଟିକେ ଫୁଲିଯିବ। ଯେତେବେଳେ ବାଦାମ ଯେଉଁ କାଜୁ ହେଉଛି, କାଜୁ ଆପଣ ଏଥିରେ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ଯେଉଁ ଜିନିଷ ବି ଅଛି ଆପଣ ଆଡ଼୍ କରିପାରିବେ। ଏଇଟା ବତୁରୁ ଥାଉ, ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିବେ। ଆମ ଚ୍ୟାନେଲରେ ବହୁତ ତାମିଲ ଭିଡ଼ିଓସ୍ ଅପଲୋଡ଼ ହେଉଛି, ଏବେ ଟିକେ ଓଡ଼ିଆ ଭିଡ଼ିଓସ୍ ବି ଅପଲୋଡ଼ କରିବା ପାଇଁ ଟିକେ ଆରମ୍ଭ ହେଉଛି, ନିଶ୍ଚୟ ସପୋର୍ଟ କରନ୍ତୁ। ଏଇଟା ଏମିତି ଭଲକି ବତୁରିବାକୁ ଦେଇଦେବା। ଏମିତି ବତୁରି ଗଲା ପରେ ଏମିତି ଦେଖାଦେବ। ଆପଣ ଏଇଥିରେ ଏହା ଚୋପାଟା ଛଡ଼େଇକି ୟୁଜ୍ କରିପାରିବେ, ଯଦି ଛୋଟ ପିଲାଟା 1 ଇୟର୍କୁ ତଳେ ଥିବ। ତା ଉପରକୁ ଯଦି ପିଲାଟା ହେଇଥିବ, ତାହେଲେ ଆପଣ ଏହାକୁ ଛଡ଼େଇବେନି, ସେମିତି ଦେଇଦେବେ। ଏଇଟା ମୁଁ ବନାଉଛି ଏତିକି 6 ମାସ ପିଲାଙ୍କ ପାଇଁ ଠିକ୍ ହେବ। ଆପଣ ୟାର କ୍ୱାଣ୍ଟିଟିଟା ଅଧିକ କରିପାରିବେ। ମୁଁ ଏଇଠି ହାଫ୍ କପ୍ କ୍ଷୀର ଦେଇଥିଲି। ସେଇଟା ଯେତେବେଳେ ଗରମ ହେଇଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟଟାକୁ ଏଥିରେ ଦେଇଦେଲି। ଏଇଟା ଭଲକି ଫୁଟିଯାଉ, 2-3 ମିନିଟ୍ ଫୁଟିଗଲା ପରେ ଆମେ ଏଥିରେ ଚିନି କିମ୍ବା ମିଶ୍ରି ପାଉଡ଼ର କିମ୍ବା ସୁଗର, ପାମ୍ ସୁଗର, ଏମିତି ଯାହା ବି ଆପଣ ଆଡ଼୍ କରିପାରିବେ। ଆଡ଼୍ କରିକି ୟାକୁ 2-3 ମିନିଟ୍ ଭଲକି ଫୁଟେଇ ଦେବେ। ୟାକୁ ଏବେ ଛୋଟ ପିଲାଙ୍କୁ ଦେଇପାରିବେ। ୟାକୁ ଦେବା ଦ୍ୱାରା ଛୋଟ ପିଲାଙ୍କର ବହୁତ ସୁସ୍ଥ ରହିବେ, ହେଲ୍ଦି ରହିବେ, ତାପରେ ଭୋକ ବି ବହୁତ ଜୋରସେ କରିବ। ଟ୍ରାଏ କରିକି ଦେଖନ୍ତୁ। ଏଇଟା ବହୁତ ହି ଫେମସ୍ ତାମିଲନାଡ଼ୁରେ, ୟାକୁ ବହୁତ ଅଧିକ କରନ୍ତି। ଆପଣ ବି ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ଛୋଟ ପିଲାକୁ ୟାକେ ମର୍ଣ୍ଣିଂ ଟାଇମ୍ରେ ଦେବେ, ନହେଲେ ଇଭିନିଂ ଟାଇମ୍ରେ ବି ଦେଇପାରିବେ। କାଜୁ, କିସମିସ୍, ବାଦାମ, ଏମିତି ଆପଣ ଯେଉଁ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିବାକୁ ଚାହୁଁଛନ୍ତି ଆଡ଼୍ କରିପାରିବେ। କିନ୍ତୁ ଅଙ୍ଗୁରଟା ଟିକେ ହାଇ, ଯେଉଁ ଜିନିଷଟା ଆପଣ ଅଳ୍ପ ଦେଉଛନ୍ତି ତାର ଡବଲ୍ କ୍ୱାଣ୍ଟିଟିର ଅଙ୍ଗୁର ଦେଇଦେବେ। ଏହାଦ୍ୱାରା ଛୋଟ ପିଲାଙ୍କର ବହୁତ ଭୋକ କରିବ। ମରିଚ ଆଡ଼୍ କରୁଛୁ। ନିଶ୍ଚୟ ଟ୍ରାଏ କରିକି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଆଗକୁ ଆହୁରି ଭଲ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ନମସ୍କାର।